ହରେ କୃଷ୍ଣ। ଏବେ ଆମେ ଶ୍ରୀମଦ୍ ଭଗବତ ଗୀତାର ଶ୍ଳୋକ 1.11କୁ ଅର୍ଥ ସହିତ ଜାଣିବା। ଅୟନେଷୁ ଚ ସର୍ବେଷୁ ଯଥା ଭାଗମବସ୍ଥିତା ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ଶବ୍ଦାନୁବାଦ। ଅୟନେଷୁ ଘାଟି ସ୍ଥାନମାନଙ୍କରେ, ଚ ମଧ୍ୟ, ସର୍ବେଷୁ ସର୍ବତ୍ର, ୟଥାଭାଗମ୍ ଯେଉଁ ଯେଉଁ ସ୍ଥାନରେ ଯେପରି ଭାବରେ ଯେଉଁମାନଙ୍କୁ ରଖାଯାଇଛି, ଅବସ୍ଥିତା ଅବସ୍ଥିତ, ଭୀଷ୍ମମ୍ ପିତାମହ ଭୀଷ୍ମଙ୍କୁ, ଏବ ନିଶ୍ଚିତ ଭାବେ, ଅଭିରକ୍ଷନ୍ତୁ ସହାୟ ହୁଅନ୍ତୁ, ଭବନ୍ତଃ ଆପଣମାନେ ସମସ୍ତେ, ସର୍ବେ ସମସ୍ତେ, ଏବ ନିଶ୍ଚିତ ଭାବେ, ହି ଏବଂ ଠିକ୍ ଭାବରେ। ଅନୁବାଦ। ବର୍ତ୍ତମାନ ଆପଣମାନେ ସମସ୍ତେ ବ୍ୟୂହ ମଧ୍ୟରେ ନିଜ ନିଜର ଘାଟି ସ୍ଥାନରେ ଠିକ୍ ଭାବରେ ରହି ପିତାମହ ଭୀଷ୍ମଙ୍କୁ ପୂର୍ଣ୍ଣ ପ୍ରାଣରେ ସହାୟ ହେବା ଉଚିତ। ଏବେ ଏହାର ଭାବାର୍ଥ ଜାଣିବା। ଦୁର୍ଯ୍ୟୋଧନ ପିତାମହ ଭୀଷ୍ମଙ୍କର ବଳବୀର୍ଯ୍ୟ ପ୍ରଶଂସା କରିସାରିବା ପରେ କାଳେ ଅନ୍ୟମାନେ କେହି ଭାବିବେ ଯେ ଦୁର୍ଯ୍ୟୋଧନ ସେମାନଙ୍କ ଉପରେ କୌଣସି ଗୁରୁତ୍ୱ ଦେଉନାହିଁ, ଏଥିପାଇଁ ସେ ଏମିତି ଏହି ଶ୍ଳୋକରେ କହି ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କଲା। ସେ ବଡ଼ ଜୋର ଦେଇ କହିଲା, ଏହା ନିଃସନ୍ଦେହ ଯେ ପିତାମହ ଭୀଷ୍ମଦେବ ବୀର ଅଟନ୍ତି, କିନ୍ତୁ ସେ ଜଣେ ବୃଦ୍ଧ ଲୋକ। ତେଣୁ ପ୍ରତ୍ୟେକେ ସବୁ ଦିଗରୁ ତାଙ୍କର ସୁରକ୍ଷା କଥା ଚିନ୍ତା କରିବା ଉଚିତ। ସେ ଯୁଦ୍ଧରେ ନିଯୁକ୍ତ ହୋଇପାରନ୍ତି ଏବଂ ସେ ଗୋଟିଏ ପାଖରେ ରହି ଯୁଦ୍ଧ କରୁଥିବାରୁ ଶତ୍ରୁମାନେ ତାଙ୍କର ଏହି ଗୋଟିଏ ପାଖ ଯୁଦ୍ଧର ସୁଯୋଗ ନେଇପାରନ୍ତି। ତେଣୁ ଅନ୍ୟ ବୀରମାନେ ସେମାନଙ୍କର ଘାଟି ସ୍ଥାନମାନ ତ୍ୟାଗ କରିବା ଉଚିତ ନୁହେଁ ଏବଂ ଶତ୍ରୁମାନଙ୍କୁ ବ୍ୟୂହ ଭେଦ କରିବାକୁ ଛାଡ଼ିଦେବା ଉଚିତ ନୁହେଁ। ଦୁର୍ଯ୍ୟୋଧନ ଭଲ ଭାବରେ ଅନୁଭବ କଲେ ଯେ କୌରବମାନଙ୍କର ବିଜୟ ଭୀଷ୍ମଦେବଙ୍କ ଉପରେ ନିର୍ଭର କରେ। ଭୀଷ୍ମଦେବ ଓ ଦ୍ରୋଣାଚାର୍ଯ୍ୟ ଯେ ଏ ଯୁଦ୍ଧରେ ପୂର୍ଣ୍ଣ ପ୍ରାଣରେ ଆତ୍ମନିୟୋଗ କରିବେ, ଏ ସମ୍ବନ୍ଧରେ ସେ ଦୃଢ଼ ନିଶ୍ଚିତ ହୋଇଯାଇଥିଲା। କାରଣ ସେ ଭଲ ଭାବରେ ଜାଣିଥିଲା ଯେ ଯେତେବେଳେ ପାଣ୍ଡବଙ୍କ ସ୍ତ୍ରୀ ଦ୍ରୌପଦୀଙ୍କୁ ସଭାରେ ସମସ୍ତ ବିଶିଷ୍ଟ ଯୋଦ୍ଧା ବୀର ସେନାପତିମାନଙ୍କ ସମ୍ମୁଖରେ ବସ୍ତ୍ରହରଣ କରାଯାଇଥିଲା ଏବଂ ଦ୍ରୌପଦୀ ଅସହାୟ ଅବସ୍ଥାରେ ସେମାନଙ୍କୁ ନ୍ୟାୟ ପାଇଁ ପ୍ରାର୍ଥନା କରିଥିଲେ, ସେତେବେଳେ ସେମାନେ ପଦେ କଥା ବି କହିନାହାନ୍ତି। ଯଦିଓ ଦୁର୍ଯ୍ୟୋଧନ ଜାଣିଥିଲା ଯେ ଏ ଦୁଇଜଣ ବିଶିଷ୍ଟ ସେନାପତି ଅର୍ଥାତ୍ ଭୀଷ୍ମ ଓ ଦ୍ରୋଣଙ୍କର ପାଣ୍ଡବମାନଙ୍କ ପ୍ରତି ସ୍ନେହ ସହାନୁଭୂତି ଅଛି, ତଥାପି ସେ ଆଶା କରିଥିଲା ଯେ ସେ ସମସ୍ତ ସ୍ନେହ ସହାନୁଭୂତିକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଦୂର କରିଦେବା ଉଚିତ। ଦ୍ୟୁତ କ୍ରୀଡ଼ା ସମୟରେ ସେମାନେ ଯେପରି ଭାବରେ ଆଚରଣ କରିଥିଲେ, ବର୍ତ୍ତମାନ ସେହିପରି ଭାବରେ ଆଚରଣ କରିବା ଉଚିତ। ଏବେ ଶ୍ଳୋକ 1.12କୁ ଅର୍ଥ ସହିତ ଜାଣିବା। ତସ୍ୟ ସଞ୍ଜନୟନ୍ ହର୍ଷಂ କୁରୁ ବୃଦ୍ଧ ପିତାମହ ସିଂହନାଦಂ ବିନଦୌଚ୍ଚୈ ଶଙ୍ଖಂ ଦଧ୍ମୌ ପ୍ରତାପବାନ୍। ଶବ୍ଦାନୁବାଦ। ତସ୍ୟ ତାଙ୍କର, ସଞ୍ଜନୟନ ବୃଦ୍ଧି କରି, ହର୍ଷಂ ହର୍ଷ ବା ଆନନ୍ଦ, କୁରୁବୃଦ୍ଧ କୁରୁବଂଶର ବୃଦ୍ଧ, ପିତାମହ ପିତାମହ, ସିଂହନାଦମ ସିଂହ ଗର୍ଜନ ସଦୃଶ, ବିନଦ୍ୟ ନାଦ କରି, ଉଚ୍ଚୈ ଖୁବ୍ ଉଚ୍ଚ ସ୍ୱରରେ, ଶଙ୍ଖମ୍ ଶଙ୍ଖ, ଦଧ୍ମୌ ନାଦ କଲେ, ପ୍ରତାପବାନ ପ୍ରତାପଶାଳୀ। ଅନୁବାଦ। ଦୁର୍ଯ୍ୟୋଧନକୁ ଆନନ୍ଦ ଦେବା ନିମିତ୍ତ ମହାପ୍ରତାପୀ କୁଳଶ୍ରେଷ୍ଠ ପିତାମହ ଭୀଷ୍ମ ସିଂହ ଗର୍ଜନ ପରି ଉଚ୍ଚସ୍ୱରେ ଶଙ୍ଖ ବଜାଇଲେ, ଅର୍ଥାତ୍ ଯୁଦ୍ଧର ଆରମ୍ଭ ପାଇଁ ସଂକେତ ଦେଲେ। ଏବେ ଏହାର ଭାବାର୍ଥ ଜାଣିବା। କୁରୁବଂଶର ପିତାମହ ଭୀଷ୍ମଦେବ ତାଙ୍କର ନାତି ଦୁର୍ଯ୍ୟୋଧନର ହୃଦୟର କଥା ଜାଣିପାରିଲେ ଏବଂ ତା ପ୍ରତି ଥିବା ସ୍ୱାଭାବିକ ସ୍ନେହବଶତଃ ଅତି ଉଚ୍ଚ ସ୍ୱରରେ ତାଙ୍କର ଶଙ୍ଖନାଦ କରି ତାକୁ ଆନନ୍ଦ ଦେବାକୁ ଚେଷ୍ଟା କଲେ। ଭୀଷ୍ମଦେବ ଏକ ସିଂହ ସଦୃଶ ପ୍ରତାପବାନ ଥିଲେ, ତେଣୁ ତାଙ୍କର ଶଙ୍ଖନାଦ ସିଂହ ଗର୍ଜନ ସଦୃଶ ହୋଇଥିଲା। ପରୋକ୍ଷରେ ସେ ଜାଣିଥିଲେ ଯେ ଏ ଯୁଦ୍ଧରେ ଦୁର୍ଯ୍ୟୋଧନର ବିଜୟର ଆଶା ନାହିଁ, କାରଣ ପରମେଶ୍ୱର କୃଷ୍ଣ ଅନ୍ୟ ପକ୍ଷରେ ଅଛନ୍ତି। କିନ୍ତୁ ତଥାପି ଏହା ଭୀଷ୍ମଙ୍କର କର୍ତ୍ତବ୍ୟ ଯେ ସେ ଯୁଦ୍ଧ ପରିଚାଳନା କରିବେ ଏବଂ ସେଥିରେ ସେ କିଛି ହେଳା କରିବେ ନାହିଁ।